ହ୍ୟାଲୋ ଏଭ୍ରିୱାନ୍, ଆଜି ମୁଁ ଆପଣମାନଙ୍କୁ ସପ୍ତମ ଶ୍ରେଣୀ ଗଣିତ ବହିର ବ୍ୟବହାରିକ ଗଣିତର ଅଭ୍ୟାସ କାର୍ଯ୍ୟ 8.2ର 1ରୁ 2 3 ନମ୍ବର ପର୍ଯ୍ୟନ୍ତ 1, 2, 3 ପଢ଼େଇବି। ଏଇଟା ହେଉଛି ମୋର ପାର୍ଟ 1 ଭିଡ଼ିଓ। ପାର୍ଟ 2 ଭିଡ଼ିଓରେ 4, 5, 6 ନମ୍ବର ରହିଛି। ବର୍ତ୍ତମାନ ଆମେ ଯିବା 1 ନମ୍ବର କ୍ୱେଶ୍ଚନକୁ। ଜଣେ ବ୍ୟକ୍ତି 1200 ଟଙ୍କାରେ 40ଟି ଖେଳଣା କାର୍ କିଣି 16% ଲାଭରେ ବିକିଲେ। ପ୍ରତ୍ୟେକ ଖେଳଣା କାର୍କୁ ସେ କେତେ ଦାମରେ ବିକିଲେ? ତାହେଲେ 40ଟି ଖେଳଣା କିଣିଛନ୍ତି କେତେ? 1200 ଟଙ୍କାରେ। ତାହେଲେ ଗୋଟେ ଖେଳଣାକୁ କେତେ ଟଙ୍କାରେ କିଣିଲେ? 1200 ହରଣ 40 ସମାନ 30 ଟଙ୍କାରେ। ତାହେଲେ ଗୋଟେ ଖେଳଣା କାରକୁ କେତେ ଟଙ୍କାରେ? ଏଇ ଖେଳଣା କାରଟାକୁ ସେ କିଣିଲେ କେତେ? 30 ଟଙ୍କାରେ। ତାହେଲେ ସେ ଟୋଟାଲ ଏତିକି ଖେଳଣା କିଣିଛନ୍ତି। ତାହେଲେ ବର୍ତ୍ତମାନ ସେ କ'ଣ କରୁଛି? ଲାଭ 16% ଲାଭରେ ବିକିଲେ। ତାହେଲେ ଗୋଟେ ଖେଳଣାର ଲାଭ ହେଲେ 30 ଟଙ୍କାର 16%, ଗୋଟେ ଖେଳଣା ଦାମ 30 ଟଙ୍କା, ତେଣୁ 30 ଟଙ୍କା 16% କେତେ ହେଉଛି? 30 ଗୁଣନ 16 ବିଭକ୍ତ 100 ସମାନ 480 ବାଇ 100 ସମାନ 4 ଟଙ୍କା 80 ପଇସା। ତାହେଲେ ବିକ୍ରି ମୂଲ୍ୟ କ'ଣ ହେବ? କ୍ରୟ ମୂଲ୍ୟ ଯୁକ୍ତ ଲାଭ। କ୍ରୟ ମୂଲ୍ୟ କେତେ? 30 ଟଙ୍କା। ଲାଭ କେତେ? 4 ଟଙ୍କା 80 ପଇସା ସମାନ 34 ଟଙ୍କା 80 ପଇସା। ତାହେଲେ ପ୍ରତ୍ୟେକ ଖେଳଣା କାରକୁ ସେ 34 ଟଙ୍କା 80 ପଇସା ଦାମରେ ବିକିଥିଲେ। ବର୍ତ୍ତମାନ ଆମେ ଯିବା 2 ନମ୍ବର କ୍ୱେଶ୍ଚନ୍। ଗୋଟିଏ ବଳଦକୁ 900 ଟଙ୍କାରେ ବିକିବାରୁ ସୁଧାକର ବାବୁଙ୍କ 10% କ୍ଷତି ହେଲା। ତେବେ ସେ କେତେ ଟଙ୍କାରେ ବଳଦଟିକୁ କିଣିଥିଲେ ଓ କେତେ ଟଙ୍କାରେ ବିକିଥିଲେ ତାର 10% ଲାଭ ହୋଇଥାନ୍ତା? ଯଦି ଏଭଳିଆ ଯାହା ବି କ୍ୱେଶ୍ଚନ୍ ଆସେ, ବଳଦ ଜାଗାରେ ସେ ବଲ୍ ଥାଉ କି ବଳଦ ଜାଗାରେ ଘର ଥାଉ କି ଯାହା ବି ଥାଉ, ପ୍ରଥମେ ଆମେ ଲେଖିବା କ'ଣ ଦେଇଛି ସେ 10% କ୍ଷତି ହେଇଛି। ତାହେଲେ ମନେକର ବଳଦର କ୍ରୟ ମୂଲ୍ୟ କେତେ? 100 ଟଙ୍କା। 90 ଟଙ୍କା ବିକ୍ରୟ ମୂଲ୍ୟ ବେଳେ କ୍ରୟ ମୂଲ୍ୟ କେତେ? 100 ଟଙ୍କା। ତାହେଲେ 1 ଟଙ୍କା ବିକ୍ରୟ ମୂଲ୍ୟ ବେଳେ କ୍ରୟ ମୂଲ୍ୟ କେତେ ହେବ? 100 ବିଭକ୍ତ 90 ଟଙ୍କା। ତାହେଲେ 900 ଟଙ୍କା ବିକ୍ରୟ ବେଳେ କ୍ରୟ ମୂଲ୍ୟ କେତେ ହେବ? 100 ବିଭକ୍ତ 90 ଇଣ୍ଟୁ 900 ସମାନ 1000 ଟଙ୍କା। ତାହେଲେ ବଳଦ କ୍ରୟ ମୂଲ୍ୟ କେତେ ହେଉଛି? 1000 ଟଙ୍କା। ପୁନଶ୍ଚ କ'ଣ ହେଇଛି? ତାଙ୍କର 10% ଲାଭ ହୋଇଛି। ତାହେଲେ 100 ଟଙ୍କା କ୍ରୟ ବେଳେ ବିକ୍ରି ମୂଲ୍ୟ କେତେ? 110 ଟଙ୍କା। ତାହେଲେ 1 ଟଙ୍କା କ୍ରୟ ବେଳେ ବିକ୍ରି ମୂଲ୍ୟ କେତେ? 110 ବିଭକ୍ତ 100 ଟଙ୍କା। ତେଣୁ ଏଠି ଆମେ କେତେ ପାଇଛୁ? କ୍ରୟ ମୂଲ୍ୟ 1000 ଟଙ୍କା ପାଇଛୁ। ତେଣୁ 1000 ଟଙ୍କା କ୍ରୟ ମୂଲ୍ୟ ବେଳେ ବିକ୍ରି ମୂଲ୍ୟ କେତେ? 110 ବିଭକ୍ତ 100 ଇଣ୍ଟୁ 1000 ସମାନ 1100 ଟଙ୍କା ହେଉଛି। ଏଠି ଶୂନ ଶୂନ କଟିଲା, ତେଣୁ 110 ଇଣ୍ଟୁ 10 ସମାନ 1100 ଟଙ୍କା ହେଉଛି ଆମର ଆନ୍ସର। ତାହେଲେ ବଳଦକୁ 1100 ଟଙ୍କାରେ ବିକିଲେ ତାଙ୍କର 10% ଲାଭ ହେବ। ବର୍ତ୍ତମାନ ଆମେ ଯିବା 3 ନମ୍ବର କ୍ୱେଶ୍ଚନ୍। 10ଟି ନାଲି ବେଲୁନକୁ 1 ଟଙ୍କାରେ ଓ 8ଟି ଛିଟ ବେଲୁନକୁ 1 ଟଙ୍କାରେ କିଣି ସବୁତକ ବେଲୁନକୁ 1 ଟଙ୍କାରେ ବିକିଲେ ଶତକଡ଼ା କେତେ ଲାଭ ବା କ୍ଷତି ହେବ? ତାହେଲେ 10ଟି ନାଲି ବେଲୁନ ହେଉଛି କେତେ ପ୍ଲସ୍ 8ଟି ଛିଟ ବେଲୁନ ହେଉଛି କେତେ ଆମର 18ଟି ବେଲୁନ। ତାହେଲେ ସେ କ'ଣ ଅଛି? 10ଟା ନାଲି ବେଲୁନକୁ ଟଙ୍କାରେ, 8ଟି ନାଲି ବେଲୁନକୁ 1 ଟଙ୍କାରେ କିଣିଛି। ତେଣୁ ବେଲୁନ ସଂଖ୍ୟା କେତେ? 18ଟି ବେଲୁନ। ଟଙ୍କା କେତେ ଟଙ୍କା ସେ ଦେଇଛି? ଏଠି ଟଙ୍କେ ଦେଇଛି। ମାନେ ଧରାଯାଉ ଏଇ ବେଲୁନ କିଣିବା ପାଇଁ ସେ ଟଙ୍କେ ଦେଲା, ଏଇ ବେଲୁନ କିଣିବା ପାଇଁ ଟଙ୍କେ ଦେଲା। ତେଣୁ କେତେ ଟଙ୍କା ଖର୍ଚ୍ଚ କଲା? 2 ଟଙ୍କା। ତେଣୁ ତାର କେତେଟା ବେଲୁନ ହେଲା? 18ଟା ବେଲୁନ ଅଛି। ତେଣୁ 18ଟା ବେଲୁନର ଦାମ କେତେ? 2 ଟଙ୍କା ହେଲା। ତାହେଲେ 18ଟି ବେଲୁନର ବିକ୍ରୟ ମୂଲ୍ୟ କେତେ? ଟଙ୍କାଟେ। ତେଣୁ କ୍ଷତିର ପରିମାଣ କେତେ? 2 ବିଭକ୍ତ 1 ସମାନ 1 ଟଙ୍କା। ତେଣୁ ଶତକଡ଼ା କ୍ଷତି ସମାନ କେତେ? କ୍ଷତି ବିଭକ୍ତ କ୍ରୟ ମୂଲ୍ୟ ଇଣ୍ଟୁ 100। ତେଣୁ 1 ବିଭକ୍ତ କ୍ରୟ ମୂଲ୍ୟ କେତେ? 2 ଟଙ୍କା ଦେଇ 2ଟାକୁ କିଣିଥିଲା। ତେଣୁ କେତେ ଟଙ୍କା ବିକିଛି? ଟଙ୍କାଟେ। ତେଣୁ କ୍ଷତି ହେଇଥିଲା କେତେ? ଟଙ୍କାଟେ। ତେଣୁ 1/2 ଇଣ୍ଟୁ 100। ତେଣୁ 2ରେ 100 କଟିଲେ କେତେ ଆସିବ? 50 ପାଇଗଲୁ ଆମେ। ତେଣୁ 50% ହେଉଛି ଆମର ଆନ୍ସର୍। ତାହେଲେ ସବୁତକ ବେଲୁନକୁ 1 ଟଙ୍କାରେ ବିକିଲେ ତାର 50% କ୍ଷତି ହେବ। ଯଦି ଏଇଠି ବେଲୁନ ଜାଗାରେ ବଲ୍ ବା ବେଡ଼୍ ବା ଯଦି ଘର ବା ଯାହା ବି ବହି ଖାତା ଯାହା ଯେକୌଣସି ଜିନିଷ ଦେଇଥାନ୍ତା, ଗାଈ ବଳଦ ଯାହା ବି ଦେଇଥାନ୍ତା, ଏଇଭଳି ଭାବେ ପ୍ରଥମେ ଆମେ କ୍ୱେଶ୍ଚନଟୁ ଯାହା ଦେଇଛି ସୂତ୍ରକୁ ବୁଝିବା। ଆମେ ଶତକଡ଼ା କ୍ଷତି ସୂତ୍ର ଦେଲେ କ୍ଷତି ସୂତ୍ର ପକାଇବା, କ୍ଷତି ବିଭକ୍ତ କ୍ରୟ ମୂଲ୍ୟ ଇଣ୍ଟୁ 100। ଯଦି ଲାଭ ଦେଇଥାନ୍ତା ଲାଭ ବାଇ ବିକ୍ରୟ ମୂଲ୍ୟ ଇଣ୍ଟୁ 100 କରି ଆମେ କ୍ୱେଶ୍ଚନକୁ ଆରାମସେ କରିପାରିବା। ତେଣୁ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆଉ ଆପଣ ଆମ ଉତ୍କଳ IQ Telegram ଚ୍ୟାନେଲକୁ ଜଏନ୍ କରିପାରିବେ। ସେଠାରେ ଆପଣ ଯାହା ବି ଯଦି ହୋମୱାର୍କ ଦିଆଯାଇଥିବ, ଅଲଗା ଭିଡ଼ିଓ ସବୁ କରାଯାଉଛି, ସେଠାରେ ଯାଇକି ଆପଣ ଲିଙ୍କ୍ ମଧ୍ୟ ପାଇପାରିବେ। ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦିଆଯାଇଛି। ଧନ୍ୟବାଦ।